ZEE5 आज ही सब्सक्राइब करें और देखें अपने मनपसंद शोज।
ସିଏ ଏଇଠି ଥାଆନ୍ତୁ କି ନଥାନ୍ତୁ, ମୁଁ ସବୁବେଳେ ଭାବିବି ସେ ଏଇଠି ମୋ ପାଖରେ ଅଛନ୍ତି। ମୁଁ ଜୋର ଜବରଦସ୍ତି ଭାବିବି ଯେ ସେ ଏଇଠି ଅଛନ୍ତି। ଏବେ ବି ସିଏ ସେ ପିଲାର ପଛପଟେ ଠିଆ ହେଇଛନ୍ତି ଆଉ ବୋକାଙ୍କ ପରି ନିଜ ମୁହଁକୁ ବନେଇକି ଠିଆ ହେଇଛନ୍ତି। ଆଉ ଏବେ ସେ ମାଉସୀ ପଛପଟେ ଠିଆ ହେଇଛନ୍ତି ଆଉ ମତେ ତାଙ୍କ ଆଖିରେ ଇଶାରା କରୁଛନ୍ତି, ରାଗିଣୀ, ତମେ ମାଉସୀଙ୍କ ଲୁହ ପୋଛି ଦିଅ। ଆଉ ଏବେ ସେ ମୋ ପାଖରେ ଠିଆ ହେଇଛନ୍ତି। ମୋ ଲୁହ ପୋଛି ଦଉଛନ୍ତି।
ରାଗିଣୀ,
ମତେ ଭାବିବାକୁ ଦିଅନ୍ତୁ ନା ମାଉସୀ। ସତରେ ନହେଲେ ନାହିଁ, ମୋ କଳ୍ପନାରେ, ମୋ ଭାବନାରେ ତାଙ୍କୁ ରହିବାକୁ ଦିଅନ୍ତୁ ନା। ତାଙ୍କୁ ସେଇଠି ବି ଆପଣ କାହିଁକି ହଟେଇ ଦବାକୁ ଚାହୁଁଛନ୍ତି? ସିଏ ବି ତ ଏଇଆ ଚାହୁଁଛନ୍ତି, ଆମମାନଙ୍କ ପାଖରେ ରହିବେ। ମୁଁ ତାଙ୍କୁ ଏଇଠି ଏମିତି ଚାପୁଡ଼ିକି ଧରିକି ରଖିବି। ଯଦି କେତେବେଳେ ବି କିଏ ଯଦି ତାଙ୍କୁ ଭୁଲି ଯିବାକୁ ଚାହିଁବ, ତାହେଲେ ମୁଁ ତାଙ୍କୁ ମନେ ପକେଇଦେବି। କେହି ବି ତାଙ୍କୁ ଭୁଲିବେନି। ମୁଁ ଚାହେଁନି ଯେ ତାଙ୍କୁ କେହି ବି କିଛି ଦିନ ପାଇଁ ମନେ ରଖନ୍ତୁ ଆଉ ତାପରେ ଭୁଲିଯାଆନ୍ତୁ ଆଉ ତାପରେ ଚାପ୍ଟର କ୍ଲୋଜ। ନୋ, ମୁଁ ସେଇଟା ଚାହେଁନି। ମତେ ଦେଖିକି ସମସ୍ତେ ଅନକମ୍ଫର୍ଟେବଲ ଫିଲ୍ କରିବେ ନା, ସମସ୍ତଙ୍କୁ ଲାଗିବ ଯେ ସଙ୍ଗୀତଙ୍କର ନାଁ ନେଇ ରାଗିଣୀ ପୁଣି ଥରେ କିଛି ଗୋଟେ ପାଗଳାମି କରିବ। ହଁ, ମୁଁ ଏଇଆ ହିଁ ଚାହେଁ। ରାଗିଣୀକୁ ଦେଖିଲେ ସମସ୍ତଙ୍କ ମନରେ ପ୍ରଥମେ ସଙ୍ଗୀତଙ୍କର ନାଁ ଆସିବ, ତାଙ୍କ ଚେହେରା ଦିଶିବ। ମୁଁ ତାଙ୍କଠାରୁ ଅଲଗା ହେବାକୁ ଚାହେଁନି ମାଉସୀ। ସୁଖରେ ନହେଲା ନାହିଁ, ଦୁଃଖରେ ଏମିତି ଭାବରେ ମୁଁ ତାଙ୍କୁ ମୋ ପାଖରେ ପାଇବି। ସିଏ ମୋ ପରିଚୟ, ମୋ ପରିଚୟ ମୋଠୁ ଛଡ଼େଇ ନିଅନ୍ତୁନି। ମୁଁ ଶଙ୍ଖା ସିନ୍ଦୁର ହରାଇ ସାରିଛି। ଏବେ ଆଉ ମୋଠୁ ମୋ ପରିଚୟ ଛଡ଼େଇ ନିଅନ୍ତୁନି ପ୍ଲିଜ୍।
ZEE5 आज ही सब्सक्राइब करें और देखें अपने मनपसंद शोज।